କୁମ୍ଭମେଳା ସମୟରେ ମୋନାଲିସା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲେ। ପରେ ମୋନାଲିସା ମହମ୍ମଦ ଫରମାନଙ୍କୁ ବିବାହ ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏବେ ଏହି ମାମଲା ଆଇନଗତ ଜଟିଳତାରେ ଫସିଯାଇଛି। ମଧ୍ୟପ୍ରଦେଶର ମହେଶ୍ୱରରୁ କେରଳର କୋଚି ଯାଇଥିବା ଏକ 5 ଜଣିଆ ପୋଲିସ ଟିମ୍ ଖାଲି ହାତରେ ଫେରିବାକୁ ବାଧ୍ୟ ହୋଇଛି। ମୋନାଲିସାଙ୍କ ଗର୍ଭଧାରଣ ଏବଂ ତାଙ୍କ ବୟସ ସମ୍ପର୍କିତ ବିବାଦକୁ କେନ୍ଦ୍ର କରି ମାମଲାଟି ଏକ ନୂଆ ମୋଡ଼ ନେଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମହେଶ୍ୱର ପୋଲିସ ଦଳ ଫରମାନ ଏବଂ ମୋନାଲିସାଙ୍କୁ ହେଫାଜତକୁ ନେବା ଉଦ୍ଦେଶ୍ୟରେ କୋଚିରେ ପହଞ୍ଚିଥିଲେ। ହେଲେ ମହମ୍ମଦ ଫରମାନ ପୋଲିସକୁ ସୂଚନା ଦେଇଥିଲେ ଯେ ମୋନାଲିସା ଗର୍ଭବତୀ, ସେ ବର୍ତ୍ତମାନ ଯାତ୍ରା କରିପାରିବେ ନାହିଁ କିମ୍ବା ପୋଲିସ ସମ୍ମୁଖରେ ହାଜର ହୋଇପାରିବେ ନାହିଁ। ମାନବିକତା ଏବଂ ଆଇନଗତ ପ୍ରତିବନ୍ଧକ ଦର୍ଶାଇ ଏମ୍ପି ପୋଲିସ ଦଳକୁ ବର୍ତ୍ତମାନ ପାଇଁ ଫେରିବାକୁ ବାଧ୍ୟ କରାଯାଇଥିଲା। ହେଲେ ପୋଲିସ ନିଶ୍ଚିତ ଭାବରେ ଏହି ମାମଲାର ତଦନ୍ତ କରିବ ବୋଲି ଦୃଢ଼ୋକ୍ତି କରିଛି। ସମ୍ପୂର୍ଣ୍ଣ ବିବାଦ ମୋନାଲିସାଙ୍କ ବୟସ ସମ୍ପର୍କିତ ବିବାଦରୁ ଉତ୍ପନ୍ନ ହୋଇଛି। ଝିଅଟିର ବାପା ମଧ୍ୟପ୍ରଦେଶର ମହେଶ୍ୱର ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରିଛନ୍ତି, ଯେଉଁଥିରେ ମୋନାଲିସାଙ୍କ ବୟସ ମାତ୍ର 16 ବର୍ଷ ବୋଲି ଅଭିଯୋଗ କରାଯାଇଛି। ଜାତୀୟ ଅନୁସୂଚିତ ଜନଜାତି କମିଶନ ଦ୍ୱାରା କରାଯାଇଥିବା ତଦନ୍ତରୁ ମଧ୍ୟ ଜଣାପଡ଼ିଛି ଯେ ମୋନାଲିସା ଜଣେ ନାବାଳିକା। ଏହି ତଥ୍ୟକୁ ଆଧାର କରି ପୋଲିସ ପୋସ୍କୋ ଆଇନର ଗମ୍ଭୀର ଧାରା, ଅପହରଣ ଅଭିଯୋଗ ଏବଂ ଏସ୍ସି ଏସ୍ଟି ଆଇନର ବ୍ୟବସ୍ଥା ଅନୁଯାୟୀ ଫରମାନ ବିରୋଧରେ ମାମଲା ରୁଜୁ କରିଛି। ଅନ୍ୟପଟେ ମୋନାଲିସା ଦାବି କରିଛନ୍ତି ଯେ ସେ ପୂର୍ବରୁ 18 ବର୍ଷ ବୟସରେ ପହଞ୍ଚିଛନ୍ତି ଏବଂ ସେ ମାର୍ଚ୍ଚ 11 ତାରିଖରେ ତିରୁବନନ୍ତପୁରମର ଏକ ମନ୍ଦିରରେ ନିଜ ଇଚ୍ଛାରେ ଫରମାନଙ୍କୁ ବିବାହ କରିଥିଲେ।